Is first to realize the value of education and then to cultivate earnestly, aggressively, ceaselessly the habit of self-education.
जो कुछ मैंने तुमको पढ़ाया, उसमें कुछ भी झूठ नहीं। भाषा से भाषा न मिले तो इसका मतलब फूट नहीं। एक डाली पर रहकर जैसे फूल जुदा है, पात जुदा, बुरा नहीं कर यूं ही वतन में धर्म जुदा हो, जात जुदा।
ଶିକ୍ଷା ହୃଦୟକୁ ରୂପାନ୍ତରିତ କରେ। ଶିକ୍ଷା ଚିନ୍ତାଧାରାକୁ ନିର୍ମଳ କରେ। ସେମିତି ଏକ ପାଠ୍ୟପୁସ୍ତକ ସହିତ ଜଡ଼ିତ ଏବଂ ଚରିତ୍ର ଗଠନ କରିବାରେ ସହାୟକ ହୋଇଥିବା ଐତିହାସିକ ଶିକ୍ଷାନୁଷ୍ଠାନ ସନ୍ଧାନରେ ଆମର ଆଜିର ଏହି ଯାତ୍ରା ଏବଂ ଆମେ ଆସି ଆଜି ପହଞ୍ଚୁ ଜଗତସିଂହପୁର ଜିଲ୍ଲାରେ। ଉତ୍ତମ ଶିକ୍ଷା ଦ୍ୱାରା ଆମେ ସଂସ୍କୃତି ଆହରଣ କରୁ ଏବଂ ସଂସ୍କୃତି ହିଁ ପ୍ରକୃତ ଜୀବନ। ଶିକ୍ଷା ଦ୍ୱାରା ଆମେ ଖୁସି ପାଉ ଏବଂ ଖୁସି ଦ୍ୱାରା ଆମ ଜୀବନରେ ଶାନ୍ତି ଆସେ। ଶାନ୍ତି ପାଇଲେ ଉତ୍ତମ ଗୁଣ ଆହରଣ କରୁ ଏବଂ ଉତ୍ତମ ଗୁଣ ଆହରଣ କଲେ ଜୀବନରେ ପରିପୂର୍ଣ୍ଣତା ଆସେ ଏବଂ ଜୀବନରେ ପରିପୂର୍ଣ୍ଣତା ପାଇଁ ସର୍ବପ୍ରଥମେ ଆମକୁ ବିଦ୍ୟାଳୟ ଯିବାକୁ ପଡ଼େ। ସେଥିପାଇଁ ଆମେ ଆଜି ଆସି ପହଞ୍ଚୁ ନାଲିବର ଉଚ୍ଚ ବିଦ୍ୟାଳୟରେ। ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ ଏବଂ ଈଶ୍ୱରଙ୍କ ନାମରେ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଏ, ତାହା ସାଂସାରିକ କାର୍ଯ୍ୟ ହେଇଥିଲେ ମଧ୍ୟ ଦିବ୍ୟ ଭାବାପନ୍ନ ହୋଇଯାଏ ଏବଂ ଈଶ୍ୱରଙ୍କ ନାମରେ ତାହା ନାମିତ ହୁଏ। ଆଜିର ଦିନ ଚାଲନ୍ତୁ ଆରମ୍ଭ କରିବା ସେମିତି ଆମ ସ୍କୁଲର ପିଲାମାନଙ୍କ ସାମୂହିକ ପ୍ରାର୍ଥନା ସହିତ।
ଦୟାମୟ ବିଶ୍ୱ ବିହାରୀ, ହେଣ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖ, ଭଲ ବାଟ ପରା ଦେଖାଅ। ମୋର କାମକୁ କର ସରସ, ମୋର ମୁଖେ ଦିଅ ଚିର ହରସ। ମତେ ଖଳ ଅଳସୁଆ ନିକଟେ ନିଅ ନାହିଁ ସୁଖେ ଅବା ସଙ୍କଟେ।
ଅସଜଡ଼ା ଭବିଷ୍ୟତ ଗଢୁଥିଲା, ସଂଶୋଧନ କରିବୁ ଏଇ ଆମରି ସ୍କୁଲ, ଏଇ ଆମରି ସ୍କୁଲ।
Please sit down. Roll number 1, present sir. 2, 3.
Present, sir.
Jagatsinghpur Jaipur ରାସ୍ତା ସଂଲଗ୍ନ ହଂସୁଆ ନଦୀ କୂଳରେ ନାଲିବର ଉଚ୍ଚ ବିଦ୍ୟାଳୟ ଅବସ୍ଥିତ। ଏହାର ଠିକ୍ ସମ୍ମୁଖ ଭାଗରେ ମାଳିକା ପ୍ରସିଦ୍ଧ କାପ୍ତା ମଠ ଅବସ୍ଥିତ। ସବୁଜ ବନାନୀ ପରିପୂର୍ଣ୍ଣ ଏହି ବିଦ୍ୟାଳୟ ଏକ ଶାନ୍ତି ସ୍ନିଗ୍ଧ ଶୈକ୍ଷିକ ବାତାବରଣ ସୃଷ୍ଟି କରେ। ବିଦ୍ୟାଳୟର ପଛପଟେ ବିଶାଳ ଖେଳ ପଡ଼ିଆ ସେମାନଙ୍କ ଶାରୀରିକ ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ।
କମ୍ପ୍ୟୁଟର ଉପାଦେୟତା ମଣିଷ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ତାର ପ୍ରଭାବ ବିସ୍ତାର କଲାଣି। ଏହି ବିରାଟ ସତ୍ୟକୁ ଏଡ଼ାଇ ଦେଇହେବନି। ତେଣୁ ଆମ ସ୍କୁଲ ନିଜର ପିଲାଙ୍କର ଉଜ୍ଜଳ ଭବିଷ୍ୟତକୁ ସଫଳ ରୂପାୟନ କରିବାକୁ ଜାରି ରଖିଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଆଇସିଟି ଲ୍ୟାବ୍। ଅଜ୍ଞାନର ଅନ୍ଧକାରରୁ ଯାହା ଜ୍ଞାନର ଆଲୋକକୁ ବାଟ କଢ଼ାଏ, ସେହି ତଥ୍ୟ ପ୍ରମାଣ ସନ୍ନିହିତ ବିଷୟଟି ହେଲା ବିଜ୍ଞାନ। ତେବେ ଆମ ଆମ ସ୍କୁଲରେ ରହିଛି ଗୋଟିଏ ସୁବ୍ୟବସ୍ଥିତ ଓ ସୁପରିଚାଳିତ ବିଜ୍ଞାନାଗାର, ଯେଉଁଠି କୋମଳମତି ଛାତ୍ରଛାତ୍ରୀମାନେ ସରଳ ବିଜ୍ଞାନଠୁ ଆରମ୍ଭ କରି ଜଟିଳ ବିଜ୍ଞାନ ସମ୍ବନ୍ଧିତ ପାଠର ସମାଧାନର ସୂତ୍ର ନିଜ ବିଜ୍ଞାନ ଶିକ୍ଷକଙ୍କ ଠାରୁ ଶିଖିଥାନ୍ତି। 7500ରୁ ଉର୍ଦ୍ଧ୍ୱ ପୁସ୍ତକ, ପତ୍ରପତ୍ରିକା, ଗଳ୍ପ, କବିତା ବହିର ସମ୍ଭାର, ତା ସହିତ ମହାମନୀଷୀଙ୍କ ଜୀବନୀ ଉପରେ ଆଧାରିତ ଆମ କାହାଣୀ ଲେଖା ସବୁ।
ଏହି ସେହି ମାଟି ଗଢ଼ି ଯେ ତୋଳିଛି ଦେଇ ସ୍ନେହ ଓ ମମତା, ତାହାର ପରଶେ ଧନ୍ୟ ଆମେ ଆଜି, ବଖାଣେ ତା ମନ କଥା। ଏହି ବିଦ୍ୟାଳୟ ସବୁ ତ ଦେଇଛି, ସତେ କି ସେ ଦେବାଳୟ। ସାରା ରାଇଜରେ ନାଁ ତା ରହିଛି ନାଲିବର ଉଚ୍ଚ ବିଦ୍ୟାଳୟ। ଦକ୍ଷିଣେ ବହୁଛି ହଂସୁଆ ନଈଟି, ପଶ୍ଚିମେ କାପ୍ତା ମଠ, ଉତ୍ତରରେ ପ୍ରଭୁ ଗୋରେଖନାଥ, ଦକ୍ଷିଣେ ମଙ୍ଗଳା ଘଣ୍ଟ। ପଢୁଛୁ ପାଠ ସାଙ୍ଗସାଥି ମେଳେ କେତେ ହସ ଖୁସି ହୋଇ, ତାରା ଆଶିଷ ପାର୍ଥ ଦେବାଶିଷ ଅନ୍ୟ ସବୁ ସାଙ୍ଗ ନେଇ।
ଅଂଶୁଆ ନଦୀ ସଂଲଗ୍ନ କାପ୍ତା ମଠ ନିକଟରେ 1942 ମସିହାରେ ସର୍ବପ୍ରଥମେ ଇଂରେଜ ସେନା ଛାଉଣି ଏହି ଜାଗାରେ ଗଢ଼ି ଉଠିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦେଶ ସ୍ୱାଧୀନ ହେବା ପରେ ଏହି ସ୍ଥାନରେ ଅନେକ ମିଲିଟାରୀ କ୍ୟାମ୍ପ, ସର୍ଭିସ କ୍ୟାମ୍ପ ଏବଂ ଅନ୍ୟାନ୍ୟ କେନ୍ଦ୍ରଗୁଡ଼ିକ ଗଢ଼ି ଉଠିଥିଲା।
ଦେଶ ସ୍ୱାଧୀନ ହେଲା ପରେ, ଇଂରେଜମାନେ ଏ ଦେଶରୁ ବିଦା ହେଲା ପରେ ଏଇ ଯେ ପରିତ୍ୟକ୍ତ କୋଠାବାଡ଼ିକୁ ନେଇ ଅନେକ ଅନୁଷ୍ଠାନ ଏହା ପୂର୍ବରୁ ଏଠି ଗଢ଼ି ଉଠିଛି। ପ୍ରଥମେ ସୋସିଆଲ ୱେଲଫେୟାର ବୋର୍ଡ, ତାପରେ ଭେଟନାରୀ ଟ୍ରେନିଂ ସେଣ୍ଟର ଇତ୍ୟାଦି। ଏଇ ଅଞ୍ଚଳରେ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଥିଲେ। ଏପରିକି ପ୍ରାଥମିକ ଶିକ୍ଷା ଲାଭ କରିବା ପାଇଁ ପିଲାମାନଙ୍କୁ ପାଣି କାଦୁଅରେ ବସି 2-3 କିଲୋମିଟର ପର୍ଯ୍ୟନ୍ତ ଯିବା ଆସିବା କରିବାକୁ ପଡ଼ୁଥିଲା।
ତେବେ ଉଚ୍ଚଶିକ୍ଷା ନିମନ୍ତେ ଏହି ଜାଗାରେ ସୃଷ୍ଟି ହୋଇଥିବା ଜନଜାଗରଣର ଫଳସ୍ୱରୂପ ଏହି ସ୍ଥାନରେ ତତ୍କାଳୀନ ଜଗତସିଂହପୁର ବିଧାୟକ ସ୍ୱର୍ଗତ ନୀଳମଣି ପ୍ରଧାନ ଓ ତିର୍ତ୍ତୋଲ ବିଧାୟକ ସ୍ୱର୍ଗତ ନିଶାମଣି ଖୁଣ୍ଟିଆଙ୍କ ତଥା ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କ ପ୍ରଚେଷ୍ଟା ଫଳରେ 2/7/1900 ମସିହାରେ ନାଲିବର ଉଚ୍ଚ ବିଦ୍ୟାଳୟର ଶୁଭାରମ୍ଭ ହୋଇଥିଲା। ଏହାର ଦିନକ ପରେ ଅର୍ଥାତ୍ 4/7/1958 ମସିହା ଦିନକୁ ଏହାକୁ ସରକାରଙ୍କ ସ୍ୱୀକୃତି ଲାଭ ହୋଇଥିଲା।
ଏ ଅଞ୍ଚଳର ବୁଦ୍ଧିଜୀବୀ ଯଥା ଗୋବିନ୍ଦ ଚନ୍ଦ୍ର ବେହେରା, ଲୋକନାଥ ମିଶ୍ର, ଶେଖ ତାହିରୁଦ୍ଦିନ ମହମ୍ମଦ, ଅନାମ ଚରଣ ଦାସ ଇତ୍ୟାଦି ଇତ୍ୟାଦି ବହୁ ଲୋକଙ୍କ ପ୍ରଚେଷ୍ଟାରେ ଏଠି ଗୋଟିଏ ବିଦ୍ୟାଳୟ ସ୍ଥାପନ କରିବାର ସ୍ୱପ୍ନ ଦେଖିଲେ। ଗାଁର ମୂଲିଆ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଲେ ଏଠି ଗୋଟିଏ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ। ମୂଲିଆ ବେଠି ଖଟିକିରି ମୂଲ ଦେଲା, କିଏ ବିଲରୁ ବାଡ଼ିରୁ ବାଉଁଶ ଦେଲା, ଛଣ ଦେଲା, ଏମିତି ଗୋଟିଏ ଲମ୍ବା ହଲ୍ ତିଆରି ହେଲା ଏବଂ ପାଠ ପଢ଼ା ଆରମ୍ଭ ହେଲା।
ପ୍ରଥମେ ଏହି ବିଦ୍ୟାଳୟ ଏକ ଚାରି ଶ୍ରେଣୀ ଗୃହ ବିଶିଷ୍ଟ ବିଦ୍ୟାଳୟ ଭାବରେ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଶିକ୍ଷାବର୍ଷ 1966 ମସିହାରେ ଏହା ଛଅ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଭାବରେ ପରିଣତ ହେଲା। 1971 ମସିହା ଘୂର୍ଣ୍ଣିବାତ୍ୟାରେ, 1978 ମସିହାର ଶ୍ରେଣୀ ଗୃହ ପୋଡ଼ି, 1982 ମସିହାର ପ୍ରଳୟଙ୍କାରୀ ବନ୍ୟା ତଥା 1999ର ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଆଦ୍ୟାବଧି ଏହି ବିଦ୍ୟାଳୟଟି ଏକ ଉତ୍କର୍ଷ ବିଦ୍ୟାଳୟର ସୁନାମ ବଜାୟ ରଖିଛି।
ଏହି ବିଦ୍ୟାଳୟର ପରିବେଶ ମାନେ ଖୁବ୍ ସବୁଜ ସୁନ୍ଦର। ବିଦ୍ୟାଳୟ ଏକ ବନର ପରିବେଶ ଏବଂ ଏ ବିଦ୍ୟାଳୟରେ ଅନେକ ପ୍ରକାର ସୁବିଧା ମଧ୍ୟ ରହିଛି। ଏ ବିଦ୍ୟାଳୟରେ ପ୍ରାୟ 210 ପିଲା ଅଧ୍ୟୟନ କରୁଛନ୍ତି ଏବଂ ଏହି ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷିକାମାନେ, ସେମାନେ ଖୁବ୍ ଦକ୍ଷ ଓ ଅଭିଜ୍ଞ ଏବଂ ପ୍ରତ୍ୟେକ ବର୍ଷ ଏଠି ମାଟ୍ରିକ ପରୀକ୍ଷାରେ ପିଲାମାନେ ଭଲ ରେଜଲ୍ଟ କରନ୍ତି ଏବଂ ପ୍ରତିବର୍ଷ ଏବଂ ଅଧିକାଂଶ ସମୟ ଏହି ବିଦ୍ୟାଳୟର ପିଲାମାନେ ମାନେ ରାଜ୍ୟ ବାହାରକୁ ମଧ୍ୟ ଯାଇଛନ୍ତି। ରାଜ୍ୟ ଭିତରେ ଏବଂ ଡିଷ୍ଟ୍ରିକ୍ଟ ଭିତରେ ମଧ୍ୟ ବିଭିନ୍ନ ମାନେ କାର୍ଯ୍ୟକ୍ରମରେ ଯୋଗ ଦେଇ ପୁରସ୍କୃତ ମଧ୍ୟ ହେଇଛନ୍ତି।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ।
ଖାଲି ଲେଖାପଢ଼ାରେ ଦକ୍ଷ ହେଲେ ଯେ ଶିକ୍ଷା ତାକୁ କୁହାଯାଏ ନା। ଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ, ସେବା ଓ ଶୃଙ୍ଖଳା ହିଁ ଆମ ସ୍କୁଲର ମୂଳ ମନ୍ତ୍ର।
ମତେ ଏଭଳି
ଆକର୍ଷଣ କରିଛି। ଦୀର୍ଘ 22 ବର୍ଷ ଧରି ମୁଁ ଏଠି ରହିଲେ ମଧ୍ୟ ମୋତେ ବହୁତ ଆନନ୍ଦ ଦେଇଛି। ଇଏ ମୋତେ ଯେମିତି ଲାଗେ ମୋର କର୍ମଭୂମି ଏବଂ ପୁଣ୍ୟଭୂମି ଭଳି ଲାଗେ। ପିଲାମାନେ ଅତି ମୋର ନିଜର। ମୁଁ ପିଲାମାନଙ୍କୁ ନିଜ ବୋଲିକି ବହୁତ ମନେ କରେ ଏବଂ ପିଲା ହେଉଛନ୍ତି ଜୀବନର ସବୁଠାରୁ ଆନନ୍ଦଦାୟକ।
ତେବେ ପିଲାମାନେ, ଆଜି ପୁରା ଦିନରେ ତମ ସମସ୍ତଙ୍କର ପାଠ ପଢା ଦେଖିଲୁ, ଖେଳକୁଦ ମଧ୍ୟ ଦେଖିଲୁ, କିନ୍ତୁ ବେଳେ ବେଳେ ଖେଳକୁଦ ସାଙ୍ଗରେ ନାଚ ଗୀତ ବି ହବା ଦରକାର ନା କଣ କହୁଛ? ହଁ। ତେବେ ଚାଲନ୍ତୁ ଦେଖିବା ଆମ ପିଲାମାନେ କେତେ ପ୍ରସ୍ତୁତ ଅଛନ୍ତି ନିଜ ନିଜର ନାଚ ଗୀତର ପ୍ରତିଭାକୁ ଦେଖିବା ପାଇଁ।
ସମୟର ଏକ ଆହୁତ ବେଳାରେ ଆମେ ସବୁ ଆଗୁସାର, ନୂତନ ଧରାର ବିନ୍ଧାଣି ଆମେ ନବ ଚେତନାର ସୁର। ନିଜକୁ ଦେଇ ଗଢ଼ିବୁ ଆମେ ଆଗୁସାର ହେବୁ, ନିଜକୁ ଦେଇ ଗଢ଼ିବୁ ଆମେ ଆଗୁସାର ହେବୁ। ସମୟର ଏକ ଆହୁତ ବେଳାରେ ଆମେ ସବୁ ଆଗୁସାର, ନୂତନ ଧରାର ବିନ୍ଧାଣି ଆମେ ନବ ଚେତନାର ସୁର। ଆମରି ମନର ସବୁଜ ସପନେ ହୃଦୟ ମରୁ ପ୍ରାନ୍ତରେ ଅବିରହ ଏକ ଆଶାର ଝରଣା କୁଳୁ କୁଳୁ ତାନେ ଝରେ। କେସୁରେ ସନ୍ଦେଶ ଦେବୁ ଆମେ ଆଗୁସାର ହେବୁ, କେସୁରେ ସନ୍ଦେଶ ଦେବୁ ଆମେ ଆଗୁସାର ହେବୁ। ସମୟର ଏକ ଆହୁତ ବେଳାରେ ଆମେ ଆଗୁସାର, ନୂତନ ଧରାର ବିନ୍ଧାଣି ଆମେ ନବ ଚେତନାର ସୁର।
ମୋର ବିଦ୍ୟାଳୟ ପୁଣ୍ୟ ଦେବାଳୟ, ବିଦ୍ୟା ବୁଦ୍ଧି ଜ୍ଞାନ ପୁଣ୍ୟଧାମ, ଜନମ କିରତି ବଡ଼ପଣେ ଖ୍ୟାତି ରହିଛି ରହିବ ସୂର୍ଯ୍ୟ ସମ। ଧନ୍ୟ ଗୁରୁଦେବ ବାବୁ ସୋମନାଥ, ପରୀକ୍ଷିତ ବାବୁ ରୂପେନ୍ଦ୍ର, ଆସ ସର୍ବେ ଚାଲି ଦେଖିବାକୁ ଖାଲି ତୁମ ହାତେ ଚାରା ମହାଦ୍ରୁମ। ପୂରୁବେ ଦକ୍ଷିଣେ ପୁଣ୍ୟ ଚିରସ୍ରୋତା ଧୁଏ ଆଜି ଯାର ଚରଣ, ପଶ୍ଚିମରେ ପ୍ରଭୁ ବାବା ଦାମୋଦର ଆଶିଷେ ପ୍ରସରେ ବ୍ୟାପ୍ତ ନାମ। ଜଗତରେ ସାର ମୋର ବିଦ୍ୟାଳୟ, ଆଉ କିଏ ହେବ ତାର ସମ? ଛାତ୍ରଛାତ୍ରୀଗଣ ଆମେ ଭାଗ୍ୟବାନ, ସାଧନା ଟେକ ରଖିବା ନାମ।
ଆଜି ପୁରା ଦିନରେ ପିଲାମାନେ ଯେମିତି ପାଠ ପଢିଲେ, ସେମିତି ଖେଳିଲେ ଏବଂ ତା ସାଙ୍ଗରେ ଖୁବ ମଜାମସ୍ତି ମଧ୍ୟ ଆମେ ସମସ୍ତେ ମିଶି କଲୁ। ଆପଣମାନେ ମଧ୍ୟ ସେତିକି ଏନ୍ଜୟ କରିଥିବେ ଯେତିକି ଆଉ ଆମ ସ୍କୁଲର ପିଲାମାନେ ସବୁ କ୍ଷେତ୍ରରେ ଟ୍ୟାଲେଣ୍ଟେଡ, ସବୁ କ୍ଷେତ୍ରରେ ଗୁଣୀ ଏବଂ ଜ୍ଞାନୀ। କିନ୍ତୁ ନାଚ କୁଦ ପରେ ବର୍ତ୍ତମାନ ସମୟ ଆସିଯାଇଛି ଗେମ୍ ରାଉଣ୍ଡର। ସେଥିପାଇଁ ମୋ ପାଖରେ ଅଛି ଗେମ୍ ପ୍ରପର୍ଟିଜ ଆଉ ମୁଁ ଜାଣିଛି ଆମ ପିଲାମାନେ ଖୁବ୍ ତୟାର ହେଇକି ଅଛନ୍ତି ଏଇ ଗେମ୍ରେ ଖେଳିବା ପାଇଁ। ତେବେ ପିଲାମାନେ, କେତେ ଜଣ ମୋ ସାଙ୍ଗରେ ଗେମ୍ ଖେଳିବ, ଟିକେ ହାତ ଉପରକୁ କଲ। ବାପରେ, ପ୍ରାୟ ପ୍ରାୟ ସମସ୍ତେ ରେଡି ଅଛନ୍ତି ଗେମ୍ ଖେଳିବା ପାଇଁ। କିନ୍ତୁ ଯଦି ମୁଁ ତମ ସମସ୍ତଙ୍କୁ ନେଇକି ଗେମ୍ ଖେଳିବି, ତାହେଲେ ଏଇ ଗେମ୍ 74 ଦିନ 78 ଘଣ୍ଟା ଲାଗିବ। ତେବେ ଏଇ ଗେମ୍ରେ ରୁଲ ଅନୁସାରେ କେବଳ 5 ଜଣ ମୋ ସାଙ୍ଗରେ ଖେଳିପାରିବେ। କୋଉମାନେ କୋଉମାନେ ଖେଳିବେ, ଟିକେ ହାତ ଉପରକୁ କରିବ। ପୁଣି ଆଉଥରେ ସମସ୍ତେ। ଆଉ ସମସ୍ତଙ୍କ ଭିତରୁ 5 ଜଣଙ୍କୁ ବାଛିବା ବହୁତ ବେଶୀ କଷ୍ଟ। ସେଥିପାଇଁ ମୁଁ ଗୁରୁଜୀଙ୍କୁ ଅନୁରୋଧ କରିବି, ସାର୍, ଟିକେ ମତେ ସାହାଯ୍ୟ କରିବେ 5 ଜଣ ପ୍ଲେୟାରକୁ ଆଣିବା ପାଇଁ ଆଗକୁ। ସାର୍ଙ୍କ ପାଇଁ ଟିକେ ତାଳି ବାଳି ହୋଇଯାଉ। ସାର୍, ଯେମିତି ଆପଣ ଦେଖୁଛନ୍ତି, ସବୁ ପିଲା ଖେଳିବା ପାଇଁ ରେଡି ଅଛନ୍ତି। ତେବେ ଆପଣ ଡିସାଇଡ କରନ୍ତୁ କୋଉ 5 ଜଣ ଆସି ମୋ ସାଙ୍ଗରେ ଏଇ ଗେମ୍ ରାଉଣ୍ଡରେ।
ଆମର 5ଟା କ୍ଲାସ୍ ଅଛି।
ହଁ, ତେବେ ପ୍ରତ୍ୟେକ କ୍ଲାସରୁ ଜଣେ ଜଣେ ରିପ୍ରେଜେଣ୍ଟେଟିଭ ଆସିଛନ୍ତି ମୋ ସାଙ୍ଗରେ ଏଇ ଗେମ୍କୁ ଖେଳିବା ପାଇଁ। ତେବେ ଚାଲନ୍ତୁ ଆଗକୁ ବଢିବା ଏବଂ ପ୍ରତ୍ୟେକ ପ୍ରତିଯୋଗୀ ମାନଙ୍କର ନାଁ ଜାଣିବା ଏବଂ ସେ କୋଉ ଶ୍ରେଣୀରୁ ଆସିଛନ୍ତି ସେ ବିଷୟରେ ମଧ୍ୟ ଜାଣିଦେବା। ତମ ନାଁ କଣ?
ସନ୍ଦୀପ ମହାନ୍ତି।
କୋଉ ଶ୍ରେଣୀରୁ ଆସିଛ?
ଷଷ୍ଠ। ଓମ ପ୍ରକାଶ ନାୟକ।
କୋଉ ଶ୍ରେଣୀ?
ସପ୍ତମ।
ପ୍ରାଜକ୍ତା ସାହୁ, ଅଷ୍ଟମ ଶ୍ରେଣୀ।
ରାମେଶ୍ୱର ନାୟକ, ନବମ।
ଅର୍ପିତା ପ୍ରିୟଦର୍ଶନ ଗାନ, 10th।
ମାନେ ପୁରା ସଂଖ୍ୟା ଅନୁସାରେ ସମସ୍ତେ ସଜେଇ ହେଇ ଠିଆ ହେଇଛନ୍ତି। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଆଉ ଦଶମ। ଯଦି ଏକା ସାଙ୍ଗରେ ସଂଖ୍ୟା ଅନୁସାରେ ଛିଡା ହେଇଛନ୍ତି, ତେବେ ଜଣକ ପରେ ଜଣେ ସେଇ ହିସାବରେ ଖେଳିବେ। କିନ୍ତୁ ତା ପୂର୍ବରୁ ଗେମ୍ର ରୁଲ୍ସ ଆଉ ରେଗୁଲେସନ ଯାହା ଅଛି, ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଇନକ୍ଲୁଡିଂ you all. ତେବେ ମୋ ପାଖରେ ଯେମିତି ଆପଣ ଦେଖୁଛନ୍ତି, କିଛି କ୍ଲିପ୍ସ ଅଛି, କିଛି ଚିଟ୍ସ ଅଛି ଏବଂ ତା ସାଙ୍ଗରେ କିଛି ଥର୍ମୋକୋଲ୍ସ ଅଛି। ଏଇ ସୋଲ ମଧ୍ୟରେ ମଧ୍ୟ ଗୋଟେ କ୍ଲିପ୍ ଅଛି, ଯୋଉଟା ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ବାହାର କରିଦେବି। ପିଲାମାନେ, ଆପଣଙ୍କୁ କଣ କରିବାର ଅଛି ନା ପ୍ରତ୍ୟେକ ଥର ଆସି ଗୋଟେ ଗୋଟେ ଚିଟ୍ ଉଠେଇବାର ଅଛି। ଏସବୁ ହଉଛି ଲକି ଚିଟ୍, ଯୋଉ ଚିଟ୍ ଭିତରେ ଏଠି ଯେତେ ସାରା କଲର ବଲ୍ସ ଅଛି, ତା ଗୁଡ଼ିକର ନାଁ ଲେଖା ହେଇଛି। ଲାଇକ୍ ରେଡ୍ ଲେଖା ହେଇଥାଇପାରେ, ବ୍ଲୁ ଲେଖା ଯାଇଥାଇପାରେ ୟା ଫିର ହ୍ୱାଇଟ୍ ଲେଖା ଯାଇଥାଇପାରେ। ତମ ନାମରେ ଯୋଉ ଚିଟ୍ ଉଠିବ ଆଉ ସେଥିରେ ଯେଉଁ କଲରର ନାଁ ଲେଖା ଯାଇଥିବ, ତମକୁ କଣ କରିବାର ଅଛି ନା ଗୋଟେ କ୍ଲିପ୍ ନେବାର ଅଛି ନିଜ ହାତରେ ଏବଂ ସେହି କଲରକୁ ବାହାର କରିକି ଏଇ ଗ୍ଲାସରେ ରଖିବାର ଅଛି, ଗୋଟେ ଥରରେ ଗୋଟେ। ଏବଂ ସମସ୍ତଙ୍କ ପାଖରେ ସମ୍ପୂର୍ଣ୍ଣ ଗୋଟେ ମିନିଟର ସମୟ ରହିବ ଏବଂ ଗୋଟେ ମିନିଟ ମଧ୍ୟରେ ଯିଏ ସବୁଠୁ ବେଶୀ ଥର୍ମୋକୋଲକୁ ଗୋଟେ ଗୋଟେ ଥର କରି ବାହାର କରି ଆଣି ୟା ଭିତରେ ରଖିଦେବେ, ସିଏ ହେଇଯିବେ ଏଇ ରାଉଣ୍ଡର ୱିନର। ତେବେ ଆମ ବିଦ୍ୟାଳୟର ସବୁଠୁ କୁନି ଶ୍ରେଣୀର ଛାତ୍ର, ଅର୍ଥାତ୍ ଷଷ୍ଠ ଶ୍ରେଣୀ, ଯୋଉମାନେ ନୂଆ କରି ସ୍କୁଲକୁ ଆସିଥାନ୍ତି କିନ୍ତୁ ମନରେ ଅନେକ ସାରା ଇଚ୍ଛା ଏବଂ ଆକାଂକ୍ଷା କି ସ୍କୁଲରେ ଖୁବ ମସ୍ତି କରିବା, ଖୁବ ଖେଳ ଖେଳିବା। ତମେ ଖାଲି ସ୍କୁଲରେ ଖେଳ ଖେଳ ନା ପାଠ ବି ପଢ?
ପାଠ ପଢେ।
ସତରେ?
ହଁ।
ଆଜି ଖେଳିବାନି ତାହେଲେ, ପାଠ ପଢିବା?
ନାଇଁ, ଖେଳିବା।
ଖେଳିବା? ଜୋରେ କଣ ଖେଳିବା?
ଖେଳିବା।
ତାଙ୍କୁ ଖେଳିବା ପାଇଁ ଗୋଟେ ଜୋରଦାର ତାଳି ବାଜୁ। ତେବେ ସନ୍ଦୀପ, ତମକୁ ଆଗେ କଣ କରିବାର ଅଛି ନା ସର୍ବପ୍ରଥମେ ଗୋଟେ ଚିଟ୍ ଉଠେଇବାର ଅଛି। ଉଠେଇ ଦିଅ। କଣ ଲେଖା ହେଇଛି ଚିଟ୍ରେ? ଖୋଲି ଦେଖ। କଣ ଲେଖା ହେଇଛି?
ବ୍ଲୁ।
ତେବେ ସନ୍ଦୀପଙ୍କର ଚିଟ୍ରେ ବାହାରିଛି ବ୍ଲୁ। ତାମାନେ ସେ କଣ କରିବେ? ବ୍ଲୁ ରଙ୍ଗର ସବୁ ଥର୍ମୋକୋଲ୍ସ କୁ ବାହାର କରିବେ ନା କଣ କହୁଛ? ଗୋଟେ ମିନିଟର ସମୟ, ଜୋରଦାର ତାଳି ବାଜିବ। ଟାଇମ୍ ଅପ୍, ସରିଲା। ପୁରା ଜିନିଷକୁ ଯଦି ଦେଖାଯିବ, ଏମିତି ଲାଗୁଛି ଯେମିତି ଏଠି କିଛି ସମୟ ପୂର୍ବରୁ ଭୂମିକମ୍ପ ଆସିଥିଲା। ଚାଲନ୍ତୁ ଦେଖିଦେବା ସନ୍ଦୀପ କେତୋଟି ଥର୍ମୋକୋଲକୁ ବାହାରକୁ ବାହାର କରିଛନ୍ତି। କେବଳ ଷଷ୍ଠ ଶ୍ରେଣୀ ମାନେ 6ଟି ହିଁ ଉଠେଇବେ, ଆଉ ଅଧିକା ଉଠେଇବାନି। ତେବେ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆମର ଦ୍ୱିତୀୟ ପ୍ରତିଯୋଗୀ, ଯିଏ ହଉଛନ୍ତି ଅଷ୍ଟମ ଶ୍ରେଣୀର ପ୍ରାଜକ୍ତା। ତମ ସମୟ ଆରମ୍ଭ ହବା ପୂର୍ବରୁ ତମକୁ ଆଗେ କଣ କରିବାର ଅଛି? ଚିଟ୍ ଉଠେଇବାର ଅଛି। ଉଠେଇ ନିଅ ଗୋଟେ ଚିଟ୍, ଦେଖିବା କଣ ନାଁ ଲେଖା ହେଇଛି ସେଥିରେ।
ରେଡ୍।
ରେଡ୍। ତ ସମୟ ଆରମ୍ଭ ହଉଛି ବର୍ତ୍ତମାନ, ତାଳି ବଜେଇବ।
ଆଉ ନାହିଁ। ବାପରେ, ପ୍ରାଜକ୍ତା ଘରେ ଯେତିକି ଖାଆନ୍ତି ସେତିକି ପକେଇଛନ୍ତି। ପ୍ରାଜକ, ଦେଖିଦବା କେତେ ଲାଗୁଛି ପଡିଥିବ ୟା ଭିତରେ। ଗଣିଥିଲ କିଛି? ଗଣିନ? ଗଣିଦବା। ୟା ପୂର୍ବରୁ ଯିଏ ଆସିଥିଲେ ସେ 6 ଶ୍ରେଣୀର 6ଟି ପକେଇଥିଲେ, ଇଏ ଅଷ୍ଟମ ଶ୍ରେଣୀର, ସେଥିପାଇଁ ଡବଲ ପକେଇକି 16ଟି ପକେଇଲେ। ତାଳି ବାଜିବ ପ୍ରାଜକ୍ତାଙ୍କ ପାଇଁ। ତେବେ ମୋ ସାଙ୍ଗରେ ଅଛନ୍ତି ଆମର ତୃତୀୟ ପ୍ରତିଯୋଗୀ, ଯିଏ ହଉଛନ୍ତି ସପ୍ତମ ଶ୍ରେଣୀର ଗୋଟେ ଚିଟ୍ ଉଠେଇ ଦିଅ।
ଓମ୍ ପ୍ରକାଶ ନାୟକ।
ଅରେଞ୍ଜ। ୟା ଭିତରେ ଅରେଞ୍ଜ ବାରି ପାରୁଛ? ଓମ୍ ପ୍ରକାଶ, ତମର ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଜୋରଦାର ତାଳି ବାଜିବ, କମନ। ଫାଇଭ। ରହିଯାଅ। ବାପରେ, 19। ଆଉ ଗୋଟେ ରହିଗଲା, ତାହେଲେ କେତେ ହେଲା? କଂଗ୍ରାଚୁଲେସନ୍ସ। ଓମ୍ କହିଥିଲେ 20ଟି ପକେଇବେ, ଆଉ ସତକୁ ସତ କେବଳ 20 ହିଁ ପକେଇଲେ, ଆଉ ଅଧିକା ପକେଇଲେ ନାହିଁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମର ଚତୁର୍ଥ ପ୍ରତିଯୋଗୀ ଅର୍ପିତା ପ୍ରିୟଦର୍ଶିନୀ ଗାଣ, ଯିଏ ହଉଛନ୍ତି ଦଶମ ଶ୍ରେଣୀର ଛାତ୍ରୀ। ଅର୍ପିତା, ପ୍ରଥମେ ଚିଟ୍ ଉଠେଇବାର ଅଛି, ଗୋଟେ ଚିଟ୍ ଉଠେଇ ଦିଅ। ରେଡ୍, ତାଙ୍କର କଲର ବାହାରିଛି ରେଡ୍। ଆଉ ଦେଖିବା ଗୋଟେ ମିନିଟ ମଧ୍ୟରେ ଅର୍ପିତା କେତେ ଗୁଡ଼ିଏ ରେଡ୍ ଥର୍ମୋକୋଲକୁ ବାହାର କରି ଗ୍ଲାସରେ ପକାଉଛନ୍ତି। ସରିଲା, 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 ସରିଲା। ବାପରେ ବାପ! ତେବେ ଅର୍ପିତା ଗୋଟେ ମିନିଟ ମଧ୍ୟରେ 24ଟି ଥର୍ମୋକୋଲକୁ ଅଲଗା କରିପାରିଲେ ଏବଂ ଗ୍ଲାସରେ ରଖିପାରିଛନ୍ତି। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆମ ଏଇ ଖେଳର ଶେଷ ପ୍ରତିଯୋଗୀ, ଯିଏ ହଉଛନ୍ତି ରାମେଶ୍ୱରୀ। ଦେଖିବା ରାମେଶ୍ୱରୀ ଗୋଟେ ମିନିଟ ମଧ୍ୟରେ କେତେ ଗୁଡାଏ ରଙ୍ଗର ଥର୍ମୋକୋଲକୁ ଅଲଗା କରିପାରିଛନ୍ତି। କିନ୍ତୁ ତା ପୂର୍ବରୁ ଦେଖିନେବା ତାଙ୍କ ପାଖରେ କୋଉ ଚିଟ୍ଟି ଆସୁଛି। ତେବେ ରାମେଶ୍ୱରୀଙ୍କର କଲର ବାହାରିଛି ଅରେଞ୍ଜ, ଅର୍ଥାତ୍ କମଳା। ତେବେ ରାମେଶ୍ୱରୀ, ତମର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଡନ୍। ତେବେ ରାମେଶ୍ୱରୀ କେବଳ ଗୋଟେ ମିନିଟ ମଧ୍ୟରେ 16, ଅର୍ଥାତ୍ 16ଟି ଅରେଞ୍ଜ କଲରର ଥର୍ମୋକୋଲକୁ ବାହାର କରିପାରିଛନ୍ତି, ବାରି କରିପାରିଛନ୍ତି। ଆଉ ଆଜିର ଏଇ ରାଉଣ୍ଡର ୱିନର ହଉଛନ୍ତି ଅର୍ପିତା ଫ୍ରମ୍ କ୍ଲାସ 10। କିନ୍ତୁ ଏଇ ରାଉଣ୍ଡକୁ ଏତେ ସୁନ୍ଦର ଭାବରେ ଆଉ ଭଲ ଭାବରେ ସବୁ ପ୍ରତିଯୋଗୀ ମାନେ ଖେଳିଛନ୍ତି, ସେଥିପାଇଁ ସମସ୍ତଙ୍କ ପାଇଁ ରହିଛି କାଦମ୍ବିନୀ କୁନି କଥା ତରଫରୁ ଏଇ ସୁନ୍ଦର ଉପହାର।
ଅତିକ୍ରମ କରି 60 ବର୍ଷ କାଲି ପରି ଲାଗେ ଓଡ଼ିଶା। ପୁଅ ତ ପଢୁଛି, ନାତି କାଲି ହେବ ଠିଆ। ସୁଯୋଗ୍ୟ ସନ୍ତାନ ସେ ସୃଷ୍ଟି କରୁଛି, ତାହାର କଳନା ନାହିଁ। ନାଲିବର ମାଟି ହସୁଅଛି ଆଜି ବରପୁତ୍ର ସବୁ ପାଇ।
ଆଜି ସମୟ ହେଇଯାଇଛି ଆଜିର ଅଧ୍ୟାୟକୁ ଏଇଠି ରଖିବାର, ଅର୍ଥାତ୍ ଘର ବାହୁଡ଼ା ହବାର। କଥା ଦଉଛି, ପୁଣି ଦେଖା ହବୁ ଏମିତି ଏକ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ସହିତ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣ